ମାରୱାଡି ସୋସାଇଟି ଭୁବନେଶ୍ୱର ପକ୍ଷରୁ ପବିତ୍ର ହୋଲି ସମାରୋହ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଯେତିକି ଆକର୍ଷଣୀୟ ଥିଲା, ସେତିକି ମନୋରମ ମଧ୍ୟ ଥିଲା। ସୁଦୂର ତଥା ପବିତ୍ର ବୃନ୍ଦାବନ ଧାମରୁ ଆସିଥିବା ମାଧବ ରକ୍ ବ୍ୟାଣ୍ଡ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
मीठे रस से भरियोरी, रस से भरियोरी, मीठे रस से भरियोरी राधा रानी लागे।
ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲା। ସମାରୋହର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ ଲାଟ, ଉପାଧ୍ୟକ୍ଷ ଶ୍ରୀ ଚେତନ ଟେକ୍ରିୱାଲ, ସଚିବ ଶ୍ରୀ ଜିତେନ୍ଦ୍ର ମୋହନ ଗୁପ୍ତା ଏବଂ କୋଷାଧ୍ୟକ୍ଷ ଶ୍ରୀ ସୁରେନ୍ଦ୍ର ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ସମାରୋହ ଆୟୋଜିତ ହୋଇଥିବା ବେଳେ ସୋସାଇଟିର ସମସ୍ତ ବରିଷ୍ଠ ସଦସ୍ୟବୃନ୍ଦ ସହଯୋଗ କରିଥିଲେ। ସନ୍ଧ୍ୟା ନଇଁବା କ୍ଷଣି ହଜାର ହଜାର ସଂଖ୍ୟାରେ ମାରୱାଡ଼ି ଭାଇ ଭଉଣୀମାନେ ସପରିବାର ଆସି ଏହି ଉତ୍ସବକୁ ମନଭରି ଉପଭୋଗ କରିବା ସହିତ ସେଠାରେ ପ୍ରସ୍ତୁତ ହୋଇଥିବା ବହୁବିଧ ବ୍ୟଞ୍ଜନର ଭରପୁର ଆନନ୍ଦ ଉଠାଇଥିଲେ। 4 ଦିନ ବ୍ୟାପୀ ଅନୁଷ୍ଠିତ ଏହି ସମାରୋହର ପ୍ରଥମ ଦିବସରେ ଝଣ୍ଡା ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିବସରେ ହୋଲିକା ଦହନର ବିଶେଷ ବିଧି ଅନୁଷ୍ଠିତ ହୋଇଥିଲା।
मैं महक अग्रवाल हूँ और हम ये मारवाड़ी सोसाइटी भुवनेश्वर की तरफ से इधर आए और आज का दिन बहुत मेमोरेबल रहा, because यहाँ पे इतना अच्छा भजन हुआ श्री राम जी, कृष्णा जी के ऊपर, होली महोत्सव के ऊपर। हमारे सारे फैमिली, रिलेटिव्स और बहुत सारे दोस्त लोग से मिलना हुआ और ये हर साल होना चाहिए। बहुत अच्छा कार्यक्रम हुआ।
अयोध्या जी में मंदिर बनाया, बड़ा अच्छा लगा। अयोध्या का मंदिर जो बना, बड़ा अच्छा लगा। और यहाँ हमारे मारवाड़ी सोसाइटी में हर साल ये उत्सव होता है, लेकिन इस बार और भी ज़्यादा हुआ है। हमको हर साल मनाना चाहिए। राधा कृष्ण के भजन हो रहे हैं बड़े।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।